ବ୍ରହ୍ମପୁରର ତପସ୍ୱିନୀ ଡାକ୍ତର ସୁମିତ ବିବାହ ବିବାଦ ମାମଲାରେ ଏଣ୍ଟ୍ରି ମାରିଲେ ବ୍ରହ୍ମାନଗର ବାସିନ୍ଦା। ଶତାଧିକ ମହିଳା ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗିବା ସହ ଭିତରେ ପଶିଯାଇଥିଲେ। ଫଳରେ ଘର ସାମ୍ନାରେ ଧସ୍ତାଧସ୍ତି ହୋଇଥିଲା। ମେନ୍ ଗେଟ୍ ଭାଙ୍ଗି ଭିତରକୁ ସ୍ଥାନୀୟ ମହିଳା ପଶିବା ସମୟରେ ପୋଲିସ ସହ ଉପୁଜିଥିଲା ମୁହାଁମୁହିଁ ପରିସ୍ଥିତି। ତେବେ ଭିତର ଗେଟ୍ ବନ୍ଦ ଥିବାରୁ ମହିଳାମାନେ ଘର ଭିତରକୁ ପଶିପାରିନଥିଲେ। ସମ୍ପୃକ୍ତ ମହିଳାମାନଙ୍କ କହିବା କଥା, ତପସ୍ୱିନୀଙ୍କୁ ନ୍ୟାୟ ଦେବାକୁ ଗେଟ୍ ଭାଙ୍ଗିଛୁ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚିବା ସହ ବୁଝାସୁଝା କରିଥିଲେ। ଏହି ଘଟଣା ପରେ ତପସ୍ୱିନୀ ଧାରଣାସ୍ଥଳ ଦାଣ୍ଡ ଦ୍ୱାର ବଦଳରେ ଘର ଭିତରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ମହିଳାମାନେ ସୁମିତଙ୍କ ଘରର ମେନ୍ ଗେଟ୍ ଭାଙ୍ଗିବା ପରେ ଗତକାଲି ରାତିରେ ତପସ୍ୱିନୀ ବାରଣ୍ଡାରେ ରାତି କାଟିଛନ୍ତି। ମାସେ ହେବ ପାଖାପାଖି ଶୀତ କାକରରେ ତମ୍ବୁ ତଳେ ରାତି କାଟୁଥିଲେ ଏବଂ ଗତକାଲି ରାତି ଖାସ କରି କେମିତି କଟିଲା, ଏବେ କେମିତି ଅଛନ୍ତି ତପସ୍ୱିନୀ?
ଦେଖନ୍ତୁ, ଅସ୍ଥାୟୀ ଟ୍ୟାଙ୍କ ଯେଉଁ ଅସ୍ଥାୟୀ ଯେଉଁ ତମ୍ବୁ କରିଥିଲେ ତା ଭିତରେ ପାଖାପାଖି 11 ଦିନ ଏବଂ ଏବେ ବର୍ତ୍ତମାନ ପ୍ରଥମରେ 11 ଦିନ ଏବଂ ପରେ ପରେ ଆଉ 3 ଦିନ ରହିଲା ପରେ ଗତକାଲି ଯେଭଳି ଭାବେ ଜନତାମାନେ ଉତ୍ତ୍ୟକ୍ତ ହୋଇଥିଲେ, ଯେଉଁ ମହିଳାମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ସେମାନେ ଗୋଟେ ଜିଦ୍ ଧରିଥିଲେ ଯେ ଆମେ ତପସ୍ୱିନୀକୁ ନିଶ୍ଚୟ ତାଙ୍କ ଶ୍ୱଶୁରଙ୍କ ଘରେ ରଖିବାକୁ ଦେବୁ। ଏଇ ଜିଦ୍ରେ ସେମାନେ ଏଇ ଯେଉଁ ମୁଖ୍ୟ ଫାଟକ ଥିଲା ଏହାକୁ ସେମାନେ ଭାଙ୍ଗିଥିଲେ ଏବଂ ତା ଭିତରେ ଯେଉଁ ଗେଟ୍ ରହିଛି ତାହାକୁ ମଧ୍ୟ ସେମାନେ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଏହି ସମୟରେ ପୋଲିସ ପହଞ୍ଚିଥିଲା, ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରିଥିଲା ଏବଂ ଏଇ ଯେଉଁ ସ୍ଥାନରେ ଯେଉଁ ତପସ୍ୱିନୀ ଦୀର୍ଘଦିନ ଧରି ଅସ୍ଥାୟୀ ଟେଣ୍ଟ କରି ଯେଉଁଭଳି ଭାବେ ରହିଥିଲେ, ବର୍ତ୍ତମାନ ସେ ପାଦେ ଆଗକୁ ଯାଇଛନ୍ତି ଏବଂ ସେ ତାଙ୍କର ଗ୍ରିଲ୍ ଭିତରେ ରହିଛନ୍ତି। ଏବଂ ତାଙ୍କର ଯେଉଁଭଳି ଭାବେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କାରଣ ଆପଣ ଜାଣିଥିବେ ପୂର୍ବରୁ ତପସ୍ୱିନୀ କହି ଆସୁଥିଲେ ଯେ ଏସ୍ଡିଜେଏମ୍ଙ୍କ ରାୟକୁ ସେ ନିଶ୍ଚିତ ଭାବେ ମାନିବେ, କିନ୍ତୁ ଏସ୍ଡିଜେଏମ୍ କ'ଣ ଗତକାଲି ଏଭଳି ରାୟ ଦେଲେ ଯେ ତପସ୍ୱିନୀ ତାଙ୍କ ରାୟକୁ ମଧ୍ୟ ସେ ଶୁଣିବା ପାଇଁ ନାରାଜ ଅଛନ୍ତି। କ'ଣ କହିବେ ଆଜ୍ଞା, ଗତକାଲି ଏସ୍ଡିଜେଏମ୍ ଯେଉଁ ରାୟ ଦେଲେ ଆପଣ ସେଥିରେ ସନ୍ତୁଷ୍ଟ ନୁହନ୍ତି?
ମୁଁ ଭାୟୋଲେନ୍ସ କରିନି ଆଜ୍ଞା, ମୁଁ କୌଣସି ବି କୋର୍ଟକୁ ଭାୟୋଲେନ୍ସ କରିକି ଯାଇନି ମୋ ସ୍ୱାମୀଙ୍କ ଭଳିଆ, କି ମୁଁ ତା ଉପରେ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ବି ପକେଇନି। ମୁଁ ମୋ ବାଟରେ ବସିଥିଲି, ମୁଁ ଦୁଃଖିତ ଥିଲି ଯେ କାହିଁକି ଏମିତି ଏସ୍ଡିଜେଏମ୍ ସାର୍ କରୁଛନ୍ତି। ଦୁଇଥର ହେଲା ଯିଏ ଭାୟୋଲେନ୍ସ କରୁଛନ୍ତି କୋର୍ଟକୁ, ତା ଉପରେ ବି ସାର୍ କିଛି ଷ୍ଟେପ୍ ନ ନେଇକି ଓଲଟା ପୁଣି ସେଇ ମର୍ଡ଼ର କେଉଁ ଭଳି ଭାବେ କାଢ଼ିଲେ? ଜାଣିଛନ୍ତି ଯେ ମୋ ସ୍ୱାମୀ ଫେରାର ଅଛନ୍ତି, ପୋଲିସ ଆସିକି ପଚାରି ଯାଇଛନ୍ତି, ସେ ଏପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ନାହିଁ, ପୋଲିସ ବି ଖୋଜ ଖବର କାଢ଼ି ପାରୁନାହାନ୍ତି। ତ କୋଭଳି ଭାବେ ସାର୍ ଦେଲେ? ଯଦି ବା ସାର୍ ଦେଲେ
ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ଦେଖନ୍ତୁ ଜଟିଳତା ଆଡ଼କୁ ଗତି କରୁଛି, ତ ବର୍ତ୍ତମାନ କେମିତି କ'ଣ କଲେ ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ତ ସମାଧାନ ଏଇଆ ଭାବୁଛି ଯେ ମୁଁ ଯେତେ ପର୍ଯ୍ୟନ୍ତ ଆଗରୁ କହିଛି, ମୋତେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ମୋତେ ଯେତେ ପର୍ଯ୍ୟନ୍ତ ମୋର ଅଧିକାର ନ ମିଳୁଛି, ମୁଁ ଏଠି ହିଁ ବସିଥିବି ପ୍ରମିଳା ମାଙ୍କ ସହିତ। ଯେତେ ବାଧାବିଘ୍ନ ଆସୁ ମୁଁ ହଟିବାର ନାହିଁ। ଗୋଟେ ପୁଅ ଯଦି କହିପାରୁଛି ଯେ ତତେ ୟୁଜ୍ କରିକି ଛାଡ଼ିକି
ଆପଣ ଚାହୁଁଛନ୍ତି କେବଳ ଆପଣ ଏଇ ଘର ଭିତରେ ବସିଗଲେ, ଘର ଭିତରେ ରହିଗଲେ ଆପଣ ସମାଧାନ ହେଇଯିବ?
ସେ କ'ଣ ଭାବୁଥିଲେ, ୟୁଜ୍ ପେପର ଭଳିଆ ୟୁଜ୍ କରିଦେବି, ଦେହଟାକୁ ଫୋପାଡ଼ି ଦେବି, ତାପରେ ସରିଲା, ଏଇଟା କ'ଣ ତାର ସମାଧାନ? ସେ ଯଦି କହୁଛନ୍ତି 7 ଜନ୍ମ ପାଇଁ ଆଜ ତ ମୁଁ ବସିଲା ପରେ ୟାକୁ ୟା ସହିତ ରିଲେସନ୍ ରହିବା ପରେ, ଫିଜିକାଲ ରିଲେସନ୍ ରହିଲା ପରେ ସେ ଜାଣିବା ପରେ ଗୋଟେ ଛୁଆ ଥିଲା ତାକୁ ନଷ୍ଟ କରିକି ଫୋପାଡ଼ିଲା ପରେ ସିଏ ଯଦି କହୁଛନ୍ତି 7 ଜନ୍ମ ପାଇଁ ଛାଡ଼ିଦେବି, ମୁଁ କାହିଁକି ଏଇଟାକୁ ମାନି ନେବିନି? ମୁଁ ବି ଏଇଟାକୁ ମାନି ନେବି। ସେ ସ୍ୱାମୀ ତ, ସ୍ୱାମୀଙ୍କ ମୁଣ୍ଡରେ ଏତିକି ଟିକେ ବୁଦ୍ଧି ନାହିଁ, ଯୋଉ ଝିଅକୁ ମୁଁ ଆଣିଥିଲି, ଯୋଉ ଝିଅ ସହିତ ବାହା ହେଇଥିଲି, ଯୋଉ ଝିଅ ସହିତ ଫିଜିକାଲ ରିଲେସନସିପ୍ ଥିଲି, ଆମର ଛୁଆ ଗୋଟେ ବି ନଷ୍ଟ ହେଲା, ସେ ଝିଅକୁ ମୁଁ କେମିତି ଛାଡ଼ିବି? ଭାବି ପାରୁଛନ୍ତି? ଡକ୍ଟର ପରା।
କ'ଣ ପାଇଁ ଏତେ ମନ ପରିବର୍ତ୍ତନ ହେଇଗଲା ବୋଲି ଭାବୁଛନ୍ତି ଆପଣ?
କେବଳ ବାପା ମା, କେବଳ ଗୁଣିଗାରେଡ଼ି, କିଏ ସିନା ବିଶ୍ୱାସ କରୁନାହାନ୍ତି। ଏ ପ୍ରୁଫ୍ଟା କେବଳ ମୁଁ କୋର୍ଟରେ ଦେବି, ଆପଣଙ୍କ ମାଧ୍ୟମରେ ଦେଲେ କହିବେ କ'ଣ ନା ଲୋକ ମୋତେ ଓଲଟା କହିବେ। ସେଥିପାଇଁ ମୁଁ ଏଇଟା କୋର୍ଟକୁ ପ୍ରଡ୍ୟୁସ୍ କରିବି, ତାଙ୍କ ସହିତ କ'ଣ ହେଇଥିଲା କ'ଣ ନାହିଁ, କ'ଣ ପାଇଁ ଏସବୁ ଚାଲିଥିଲା, କେମିତି ତାଙ୍କ ମନ ପରିବର୍ତ୍ତନ ହେଲା, ସବୁ ମୋ ପାଖରେ ରଖିଛି। ଯେବେ ଆମର 498ର କେସ୍ ଚାଲିବ ସେଇ ଟାଇମ୍ରେ ମୁଁ ପ୍ରୁଫ୍ଟା ଦେବି।
କୋର୍ଟରେ ଦେବେ କେସ୍ଟା। ତ ବର୍ତ୍ତମାନ କ'ଣ ଏ ଭିତରେ ରୋଷେଇ କରିବେ ନା କ'ଣ?
ନିଶ୍ଚୟ ରୋଷେଇ କରିବୁ। ସେଇଠି କ'ଣ 44 ମାନେ କରିଦେଲେଣି ବୋଲି ଏଇଠି କ'ଣ ପୋଲିସ ବାଲା ଆସିକି କହୁଛନ୍ତି। ଏବେ ଆମର ଏଇଠୁ ଆଜି ଖବର ଯାଉଥିଲା କି ଲୋକଙ୍କ ବାହାରେ ପହଞ୍ଚୁଥିଲା। ଏଇଟା ଗୋଟେ ଲଜ୍ଜାଜନକ କଥା। ଯେ ହଉ ଗୋଟେ ଶାଶୁଘର ବୋହୂକୁ ଯଦି ଧରି ପଳେଇଥାନ୍ତା ଏତିକି ନାଟକ ଲାଗିନଥାନ୍ତା, 44 ଲାଗିନଥାନ୍ତା, ଆମକୁ ଏତିକି ଧନ୍ଦା ପଡ଼ିଯାଉନଥାନ୍ତା। ତାର ବୋହୂକୁ ସିଏ ନେଇଥାନ୍ତା, ଖାଲି ଭାଇରାଲ ଭାଇରାଲ ଭାଇରାଲ। ଏଇଟା କି ଭାଇରାଲ କେ ଜାଣି, ମାନେ ଆମେ ଜାଣିପାରୁନୁ। ଏଇଠି ଗୋଟେ ଚାଲିଛି ଗୋଟେ ପ୍ରହସନ ନାଟକ। ଆଉ ଗଞ୍ଜାମ ଲୋକ ତାତିକି ଥିଲେ, ହଜାର ହଜାର ଲୋକ ଆସିକିରି ମାନେ ଗେଟ୍ ହଲେଇକିରି ମାନେ ଠେଲି ପଶିଲେ ଝିଅକୁ, ମାନେ ଏଇ ଗେଟ୍ ମୁହଁରେ ପଶେଇଲେ। ଆଉ ହଁ, ଆଜି ଏଇ ଭିତରେ ମାନେ ରୋଷେଇ ବାସ କରି ଖାଇବୁ।
ଆଜି ଏଇ ଭିତରେ ରୋଷେଇ ହେବ?
ଆଉ।
ଦେଖନ୍ତୁ ପୂଜା।
ଯେଭଳି ଭାବେ ଯେଉଁ କହୁଥିଲେ ଯେ ବର୍ତ୍ତମାନ ସେ ଯେଉଁ ଜିଦ୍ ରହିଛନ୍ତି, ସେ ଜିଦ୍ ହେଉଛି ତାଙ୍କୁ ଯେଭଳି ଭାବେ ପ୍ରଥମେ ସୁମିତ ଭଲ ପାଇକି ବାହା ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କାହିଁକି ତାଙ୍କୁ ପ୍ରତ୍ୟାଖ୍ୟାନ କରାଗଲା ଏବଂ ଏ ନେଇ ସୂଚନା ଦେଉଥିଲେ। ବର୍ତ୍ତମାନ ଯଦି କହିବା ତାହେଲେ ପୋଲିସ ମଧ୍ୟ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ଅଧିକ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ତେବେ ବର୍ତ୍ତମାନ ଦେଖିବାକୁ ରହିଲା ଯେ ଆଗାମୀ ପଦକ୍ଷେପ କ'ଣ ରହୁଛି ଆଉ ଏଇ ଯେଉଁ ଭଳି ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ କେବେ ଘଟୁଛି। ପୂଜା।
ଅଶୋକ, ସୁମିତଙ୍କ ଘରେ ଏବେ କିଏ ଅଛନ୍ତି, କିଏ ଅଛନ୍ତି ନା ନାହିଁ ଏବଂ ସେମାନେ ବାହାରକୁ ଆସୁଛନ୍ତି କି?
ଆଉ ଦେଖନ୍ତୁ, ଯେଉଁଭଳି ଭାବେ ଯଦି ଆମେ କହିବା ତାହେଲେ ସୁମିତଙ୍କ ଘରେ ବର୍ତ୍ତମାନ ଯାହା ତପସ୍ୱିନୀ ମଧ୍ୟ କହୁଥିଲେ ଯେ ସେ ଯେତେବେଳେ ଏ ଘରକୁ ଆସିଲେ ତାପରେ ପରେ ସୁମିତ କୁଆଡ଼େ ଏ ଘରେ ଥିଲେ, ସେ କୁଆଡ଼େ କାନ୍ଥ ଡେଇଁ ଚାଲି ଯାଇଥିଲେ ବୋଲି ତପସ୍ୱିନୀ ଅଭିଯୋଗ କରୁଥିଲେ। ଯଦି ସୁମିତ ନାହାନ୍ତି ତାହେଲେ ଏ ଘରେ ତାଙ୍କର ବାପା ରହିଛନ୍ତି, ତାଙ୍କର ମା ରହିଛନ୍ତି ଏବଂ ତାଙ୍କର ସ୍ତ୍ରୀ ରହିଛନ୍ତି। ମାନେ ତପସ୍ୱିନୀଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ତାଙ୍କର ଯେଉଁ ଜେଜେ ଶାଶୁ ରହିଛନ୍ତି, ସେ ମଧ୍ୟ ଘର ଭିତରେ ରହିଥିବା ଯାହା ସୂଚନା ମିଳୁଛି। କାରଣ କିଛି ଦିନ ପୂର୍ବରୁ ପୋଲିସ ମଧ୍ୟ ଆସିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ। ନିଜେ ତପସ୍ୱିନୀଙ୍କ ଶ୍ୱଶୁର ମଧ୍ୟ ଆସିଥିଲେ, ପୋଲିସଙ୍କ ସହିତ ଆଲୋଚନା କରିଥିଲେ। ତେବେ ଘର ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଦିନଠାରୁ ତାଲା ପଡ଼ିଛି, ବନ୍ଦ ରହିଛି ଏବଂ ଘର ଭିତରେ ମଧ୍ୟ ସେମାନେ କିଭଳି ଅବସ୍ଥାରେ ରହିଛନ୍ତି ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେମାନେ ଆଦୌ ବାହାରକୁ ବାହାରୁନାହାନ୍ତି। ତେବେ ଘର ଭିତରେ ତାଙ୍କର ସମସ୍ୟା କ'ଣ ରହିଛି, ସେମାନେ କିଭଳି ରହିଛନ୍ତି? କାରଣ ଜଣେ ବୃଦ୍ଧା ମା ବି ତାଙ୍କର ରହିଛନ୍ତି ପାଖାପାଖି 75 ବର୍ଷର। ତେବେ ବର୍ତ୍ତମାନ କ'ଣ ଏ ସମସ୍ୟାର କେବେ ସମାଧାନ ଘଟିବ ପୂଜା, ଏବଂ କିଭଳି ଭାବେ ପ୍ରଶାସନ ଏହାକୁ ହ୍ୟାଣ୍ଡେଲ କରୁଛି?
ନା ପୁଣି କିଛି ନୂଆ ମୋଡ଼ ନେବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।